କୋରକୋଣ୍ଡା ବ୍ଲକ ସୋମନାଥପୁର ଠାରେ ସୋମନାଥେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ପ୍ରସ୍ତୁତି ବୈଠକ। ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତ ସଦର ମହକୁମାର ସୋମନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପ୍ରତିଷ୍ଠାର୍ଥେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପୂର୍ବତନ ବିଧାୟକ ଡମ୍ବୁରୁ ସୀସା, ସମାଜସେବୀ ଅଜୟ କୁମାର ପଟ୍ଟନାୟକ, ବାସୁଦେବ ଲେଙ୍କା, ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, କିଶୋରଚନ୍ଦ୍ର ପ୍ରଧାନ, ମନ୍ଦିର ଉପଦେଷ୍ଟା ସଦସ୍ୟ ବଳରାମ ଚାଲାଣ, ମଦନ ସୁଆବୀ, ରବୀନ୍ଦ୍ର ମାଝୀ, ବଳରାମ ସ୍ୱାଇଁ, ମଙ୍ଗୁ ମାଝୀ, ଗୁରୁଦେବ ରୁମୁଡା, ବୁଦ୍ଧଦେବ ଚଲାଣ, ଡମ୍ବୁରୁ ରୁମୁଡା, ଶ୍ରୀକାନ୍ତ ପାଢ଼ୀ, ଶତ୍ରୁଘ୍ନ ସ୍ୱାଇଁ, କୃଷ୍ଣ ମାଝୀ, ସନୁ ଖିଲ, ଦେବରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିରର ପୂଜକ ଆଦୁ ମାଝୀ ପ୍ରଥମେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା ସହ ଭୋଗରାଗ ଲଗାଇଥିଲେ। ଆଗାମୀ ଫେବୃଆରୀ 17 ତାରିଖରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବକୁ ମହାଡମ୍ବରରେ ଦିବ୍ୟ ଭବ୍ୟତାର ସହ ପାଳନ କରିବା ଓ ଏଥିପାଇଁ ମାଲକାନଗିରି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଗାମୀ ଫେବୃଆରୀ 17ରେ ହେବାକୁ ଥିବା ପ୍ରତିଷ୍ଠା ଉପଲକ୍ଷେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ସୁବନ୍ଦୋବସ୍ତ ଓ ସୁପରିଚାଳନା ନିମନ୍ତେ ଯୁବକମାନଙ୍କୁ ଦାୟିତ୍ୱ ଦେବା ଓ ବିଧିବଦ୍ଧ ପୂଜାର୍ଚ୍ଚନା ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସୁପରିଚାଳନା ନିମନ୍ତେ ସମସ୍ତେ ଗୁରୁତ୍ୱ ପ୍ରଦାନ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।